ଜୟ ଜଗନ୍ନାଥ। ମୁଁ ସାହିଦ ଡ୍ରିମ୍ସ ରାଇଡରକୁ। ଏବେ ରଥ ଟାଣିବା ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ବହୁତ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ଆମେ ତାଳଚେର ବଡ଼ଦାଣ୍ଡ ସାହିରେ ରଥ ଟଣା ଷ୍ଟାର୍ଟ ହେଇସାରିଲାଣି। 5:30 ବେଳେ ଷ୍ଟାର୍ଟ ହେଲା। ଆମେ ବର୍ତ୍ତମାନ ରଥଯାତ୍ରାରେ ଯାଉଛୁ। ଆସନ୍ତୁ, କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା, ଲୋକମାନେ କ'ଣ କହୁଛନ୍ତି କାହା ମୁହଁରୁ।
ଆଜି ତାଳଚେରରେ ଆପଣ ରଥ ଟାଣିବାର ସମୟ।
ପ୍ରତିବର୍ଷ ଭଳି ଏ ବର୍ଷ ବି ରଥଯାତ୍ରା ବହୁତ ମାନେ ଜାକଜମକରେ ଚାଲିଛି। ଆଉ ତାଳଚେରରେ ଏଥର ବି ବହୁତ ବଢ଼ିଆ ମାନେ ହେବ ବୋଲି ମୋର ବହୁତ ଆଶା ଅଛି। ଆଉ ବହୁତ ଲୋକ ଏଇ ଗତ ବର୍ଷ ଭଳି ଏଇଥର ବହୁତ ଆହୁରି ବି ଲୋକ ସମାଗମ ଚାଲିଛି। ଆଉ ବହୁତ ବଢ଼ିଆ ହେବ ବୋଲି ମୋର।
କେତେ ଦିନ ଧରି ଚାଲି ରହିବ ରଥ?
ନାଇଁ, ରଥଯାତ୍ରା ତ ପାଖାପାଖି ଆମର ଯେଉଁ ଆମର ସୁନାବେଶ, ଆମର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବି ସବୁ ଆମର ରଥଯାତ୍ରା ଚାଲିବ। ଆଉ ବହୁତ ଜାକଜମକରେ ଚାଲିବ। ଆଉ ଲୋକ ଭକ୍ତ ସମାଗମ, ବହୁତ ଲୋକ ମାନେ ହଜାର ହଜାର ଲୋକ ଏଠି ଯୋଗଦାନ କରିକିନି ମା ଲକ୍ଷ୍ମୀ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିବେ ବୋଲି ମାନେ ଏଠି ମୋର ବହୁତ ଆଶା ଅଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କ ଚରଣରେ ଆଜି ରଥ ଟଣା ଆରମ୍ଭ ହୋଇସାରିଲାଣି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥଯାତ୍ରା ଆରମ୍ଭ ହୋଇଛି।
ଜୟ ଜଗନ୍ନାଥ। ଆଜି ଭକ୍ତ ଭଗବାନ ଏକାକାର। ସାଧାରଣ ସମସ୍ତ ଭକ୍ତଙ୍କୁ, ସମସ୍ତ ଭକ୍ତ, ଯେଉଁ ଅଣଭକ୍ତମାନେ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି ମନ୍ଦିର ଭିତରେ, ତେଣୁ ସେମାନଙ୍କ ପାଇଁ ଭଗବାନଙ୍କର ଇଏ ଏକ ବିଚିତ୍ର ଲୀଳା। ସମସ୍ତ ଭକ୍ତମାନଙ୍କ ପାଇଁ ସମସ୍ତେ ସେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସନ୍ତି। ଭକ୍ତମାନଙ୍କ ସହିତ ଏଇ ଯେଉଁ ଅପୂର୍ବ ମିଳନ ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ଭରି ଦେଇଛି। ସତେ ଯେମିତି ଆଜି ଇଏ ଗୋପପୁର ହୋଇ ଉଠିଛି। ଆଜି ଏଠି ପ୍ରଭୁ ଶ୍ରୀକୃଷ୍ଣ ସେମିତି ତାଙ୍କ ରଥ ଉପରେ ବିରାଜମାନ କରିଛନ୍ତି। ସମସ୍ତ ଗୋପୀ ଯେମିତି ପାଗଳ ହୋଇଯାଆନ୍ତି, ଆଜି ସମସ୍ତ ଭକ୍ତ ସେମିତି ପାଗଳ। ତେଣୁ ଇଏ ଏକ ନିଶ୍ଚିତ ଭାବରେ ଏକ ନିଆରା ନିଆରା ଉତ୍ସବ। ଇଏ ପରମ୍ପରା, ଉତ୍କଳୀୟ ସଂସ୍କୃତି, ପ୍ରତିଟି ସଂସ୍କୃତି ଭିତରେ ଯେମିତି ଆମର ପ୍ରତିଟି ସଂସ୍କୃତି ବା ଛାପ ବାରି ହୋଇ ପଡ଼େ, ସେମିତି ଆପଣମାନେ ଦେଖୁଥିବେ ସମସ୍ତଙ୍କ ପାଟିରେ ଜୟ ଜଗନ୍ନାଥ। ଉତ୍କଳୀୟ କଳା ସଂସ୍କୃତି ସମସ୍ତେ ଆଜି ଯେମିତି ତାଙ୍କ ମନ ଭିତରକୁ ଟାଣି ଆଣିଛି ଏକ ଅପୂର୍ବ ଉତ୍ସାହ ଉନ୍ମାଦନାକୁ ସେମାନେ ନିଜ ଭିତରେ, ଛାତି ଭିତରେ ବାନ୍ଧି ରଖିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏତେ ଲହରୀରେ ଯେଉଁ ସମାଗ୍ରହ ଚାଲିଛି, ଜଗନ୍ନାଥ ଠାକୁରଙ୍କର ବହୁତ ବଡ଼ ଲୀଳା, ବହୁତ ଭଲ ଲାଗୁଛି। ମୁଁ ବର୍ତ୍ତମାନ କହୁଛି ମୁଁ କ୍ୟାମେରାମ୍ୟାନକୁ, ସେ ବୁଲେଇକିନି ଆପଣ ଦେଖେଇବେ କେଉଁ ଭଳିଆ ଦୃଶ୍ୟ ଦେଖୁଥିବେ, କେଉଁ ମାତ୍ରାରେ ଲୋକ, ହଜାର ହଜାର ଭକ୍ତଙ୍କ ସମାଗ୍ରହ, ବହୁତ ଲୋକ ଅଛନ୍ତି, ବହୁତ ଲୋକଙ୍କୁ ବହୁତ ଉତ୍ସାହିତ, ଭଲ ଲାଗୁଛି। ଏ ଜଗତର ନାଥ, ଏ ଜଗନ୍ନାଥଙ୍କୁ ଦେଖିବାକୁ ଲୋକ ବହୁତ ଭିଡ଼। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।